ମଣ୍ଡିରେ ଧାନ ଦେଇ ଚାଷୀ ପାଉନାହାନ୍ତି ଟଙ୍କା, ଟାୟାର ଜାଳି ରାସ୍ତାରୋକ କଲେ ଚାଷୀ। ଦୀର୍ଘ 7 ମାସ ହେବ ଭଦ୍ରକ ଜିଲ୍ଲା ସୁନ୍ଦରପୁର ସେବା ସମବାୟ ସମିତି ମଣ୍ଡିରେ ଚାଷୀ ଧାନ ଦେଇଥିଲେ। ହେଲେ ଏପର୍ଯ୍ୟନ୍ତ କିଛି ଚାଷୀ ଧାନ ଦେଇ ବି ଟଙ୍କା ପାଇନାହାନ୍ତି। ତେଣୁ ସରକାର ତୁରନ୍ତ ଚାଷୀକୁ ଧାନ ଟଙ୍କା ପ୍ରଦାନ ଦାବି କରି ଭଦ୍ରକ ଆରଡ଼ି ମୁଖ୍ୟ ରାସ୍ତାରେ ସୁନ୍ଦରପୁର ଛକଠାରେ ଚାଷୀମାନେ ଏକଜୁଟ ହୋଇ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ରାସ୍ତାରୋକ ଫଳରେ ଆରଡ଼ି ଆଖଣ୍ଡଳମଣିଙ୍କ ପୀଠକୁ ଆସୁଥିବା ବସ୍ ଓ ଭକ୍ତଙ୍କ ଗାଡ଼ି ସବୁ ଅଟକି ରହିଛି। ବସ୍ ଅଟକି ରହିଥିବାରୁ ଲୋକମାନେ ମଧ୍ୟ ବହୁ ହଇରାଣ ହେଉଥିବାର ଦେଖିବାକୁ ମିଳିଛି। ଅଭିଯୋଗ ମୁତାବକ, ସୁନ୍ଦରପୁର ସେବା ସମବାୟ ସମିତିକୁ 7 ମାସ ତଳେ 30 ଜଣ ଚାଷୀ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଧାନ ଦେଇଥିଲେ। ହେଲେ ଏପର୍ଯ୍ୟନ୍ତ ଧାନ ଟଙ୍କା ପାଇପାରି ନାହାନ୍ତି ଚାଷୀ। ବାରମ୍ବାର ସେଠାକୁ ଦୌଡ଼ି ଶେଷରେ ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ ଚାଷୀଙ୍କୁ ମିଳିଲା ନାହିଁ ତାଙ୍କର ଧାନ ବିକ୍ରି ଟଙ୍କା। ତେଣୁ ବାଧ୍ୟ ହୋଇ ଚାଷୀମାନେ ତୁରନ୍ତ ସରକାର ତାଙ୍କର ଧାନ ବିକ୍ରି ଟଙ୍କା ପ୍ରଦାନ କରିବା ଦାବି କରି ରାସ୍ତାରୋକ କରିଛନ୍ତି।